ମଙ୍ଗଳବାର ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନର ରାଜ୍ୟ କମିଟି ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ କରାଗଲା। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ତଳେ ତାମିଲନାଡୁ ବିଧାନସଭା ଗୃହରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ତଥା ହିନ୍ଦୁମାନଙ୍କୁ ଅପମାନ କଲା ଭଳି ମନ୍ତବ୍ୟ ରଖିଥିଲେ। ସେ କହିଥିଲେ ଯେ ସନାତନ ଧର୍ମ ସମାଜକୁ ବିଭାଜନ କରୁଛି, ତେଣୁ ସମାଜରୁ ସନାତନ ଧର୍ମକୁ ବିଲୋପ କରିବାର ଆବଶ୍ୟକ ଅଛି। ତାଙ୍କର ଏହି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ। ତାଙ୍କର ଏହି ପ୍ରକାର ମନ୍ତବ୍ୟ ସମଗ୍ର ହିନ୍ଦୁ ସମାଜ ଏବଂ ସମସ୍ତ ସନାତନୀଙ୍କୁ କୁଠାରାଘାତ କରିଛି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଉଦୟନିଧି ଷ୍ଟାଲିନ ଏବଂ ତାଙ୍କ ବାପା ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବାରମ୍ବାର ହିନ୍ଦୁତ୍ୱ ଏବଂ ସନାତନ ଧର୍ମକୁ ଅପମାନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ତାମିଲନାଡୁ ସରକାର କିମ୍ବା କେନ୍ଦ୍ର ସରକାର ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ତଥା ତାଙ୍କୁ ଶୀଘ୍ର ଗିରଫ କରିବା ଦାବି ନେଇ ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରାଗଲା। ତା ସହିତ ତାଙ୍କ ନାମରେ ଶହୀଦନଗର ଥାନାରେ ମଧ୍ୟ ଏତଲା ଦିଆଗଲା। ଆଜିଠାରୁ ଦେଶର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବା ସହ ସମସ୍ତ ଜିଲ୍ଲାରେ ତାଙ୍କ ନାମରେ ଏତଲା ମଧ୍ୟ ଦିଆଯିବ। ଆଜିର ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ଭୋଳଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ଦାସ, ରାଜ୍ୟ ଉପସଭାପତି ରାଜୀବ ମିଶ୍ର, ରାଜ୍ୟ ସୂଚନା ପ୍ରମୁଖ ବ୍ରହ୍ମପ୍ରସାଦ ମହାପାତ୍ର, ରାଜ୍ୟ ସହ ସଂଯୋଜକ ଚିନ୍ମୟ ରାଉତରାୟ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ମୁଦୁଲି, ଉପସଭାପତି ରମାକାନ୍ତ ଖଟୁଆ, ଜିଲ୍ଲା ସମ୍ପାଦକ ପ୍ରିୟବ୍ରତ ଖଟୁଆ, ଅଜୟ ଜେନା, ଲୁଲୁ ମୁଖୀ, ସାନୁ ମୁଖୀ, ମିଳନ ପରିଡ଼ା, ବିଭୁ ପ୍ରସାଦ ଗୁମାନ ସିଂ, ରଞ୍ଜିତ ପରିଡ଼ା, ରାଜା ମୁଖୀ, ମନୋଜ କୁମାର, ଶିଶୁ ଗୋସ୍ୱାମୀ, ରମେଶ ସାହୁ, ସ୍ୱାଧୀନ ଜେନା, ସୂର୍ଯ୍ୟକାନ୍ତ ଗଡ଼ନାୟକ, ସୌରଭ ନାୟକ, ଜୟପ୍ରକାଶ ମୁଦୁଲି ତଥା ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।